ଯଦି ସେତେବେଳକୁ ଦୁର୍ଯ୍ୟୋଧନ ଚାହିଁଥାନ୍ତେ, ତାହେଲେ ନକୁଳ ସହଦେବ ଭଳି ବୀରକୁ ଆରାମରେ ଗଦାଯୁଦ୍ଧରେ ପରାସ୍ତ କରି ଯୁଦ୍ଧର ବିଜୟୀ ଘୋଷଣା ହୋଇପାରିଥାନ୍ତେ। କିନ୍ତୁ ସେୟା ନକରି ସେ ଭୀମସେନ ସହ ହିଁ ଲଢ଼ିବା ଶ୍ରେୟସ୍କର ମଣିଲେ। କାରଣ ଜଣେ ବୀର ଆଉ ଜଣେ ବୀରଙ୍କ ସହ ଲଢ଼ିବା ହିଁ କ୍ଷତ୍ରିୟ ଧର୍ମ। ଏକଥା ଦୁର୍ଯ୍ୟୋଧନ ଯୁଧିଷ୍ଠିରଙ୍କୁ ମଧ୍ୟ ବୁଝାଇ ଦେଇଥିଲେ। ସେତେବେଳକୁ ଗଦାଯୁଦ୍ଧରେ ଅଣ୍ଟାରୁ ନିମ୍ନ ପାର୍ଶ୍ୱରେ ଘାତ କରିବା ବିଧିସମ୍ମତ ନଥିଲା। କିନ୍ତୁ ଦୁର୍ଯ୍ୟୋଧନଙ୍କର ଜଙ୍ଘରେ ଭୀମସେନ ଗଦା ମାରି ତାଙ୍କୁ ମୃତ୍ୟୁଲୋକକୁ ପଠାଇ ଦେଇଥିଲେ। କାରଣ ମାତା ଗାନ୍ଧାରୀଙ୍କର ଖୋଲା ଆଖିର ପ୍ରଖର ରଶ୍ମି ଦୁର୍ଯ୍ୟୋଧନଙ୍କର ସର୍ବାଙ୍ଗ ଶରୀରକୁ ତ ଲୌହ କରିଦେଇଥିଲା, କିନ୍ତୁ ମାଙ୍କ ଆଗରେ ଉଲଗ୍ନ ହେବାର ଲଜ୍ଜାବଶତଃ ସେ ଅଣ୍ଟାଠାରୁ ଜଙ୍ଘ ପର୍ଯ୍ୟନ୍ତ ଆଚ୍ଛାଦିତ ହୋଇ ରହିଥିଲେ।